ରାଜ୍ୟର ସବୁଠୁ ବଡ଼ ଜେଲ୍ ଚୌଦ୍ୱାରରେ ସଜା କାଟୁଥିବା ଜଣେ କଏଦୀଙ୍କୁ ହତ୍ୟା। ଆଉ ଯେଉଁ ଅଭିଯୋଗ ଆସିଛି ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଜି ସକାଳେ ଦୁଇ କଏଦୀଙ୍କ ଭିତରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଆଉ ଏ ବଚସା ପରେ ଜଣେ ଅନ୍ୟ ଜଣଙ୍କୁ କୋଦାଳରେ ହାଣି ପକାଇଥିଲା। ମୃତ କଏଦୀଙ୍କ ନାଁ ରମେଶ ପ୍ରଧାନ। 55 ବର୍ଷୀୟ ରମେଶ ପ୍ରଧାନଙ୍କ ଘର କଟକର ତୁଳସୀପୁରରେ। ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ସଜା ପାଇଥିଲେ ରମେଶ। ଆଜି ସକାଳ 9ଟାରେ ସର୍କଲ ଜେଲ୍ ଭିତରେ ଥିବା ବଗିଚାରେ 42ରୁ ଉର୍ଦ୍ଧ୍ୱ କଏଦୀ କାମ କରୁଥିଲେ। ଆଜୀବନ ସଜା କାଟୁଥିବା ଜଗତସିଂହପୁରର ଜଳଧର ସାମଲଙ୍କ ସହ କୌଣସି କାରଣରୁ ରମେଶ ପ୍ରଧାନଙ୍କ ସହ ବଚସା ହୋଇଥିଲା। ତାପରେ ଦୁହିଁଙ୍କ ଭିତରେ ମାରପିଟ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ ଜଳଧର ଧରିଥିବା କୋଦାଳରେ ରମେଶଙ୍କ ବେକକୁ ଚୋଟ ପକାଇଥିଲେ। ଗୁରୁତର ଅବସ୍ଥାରେ ରମେଶକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ଚୌଦ୍ୱାର ଜେଲ୍, ଯିଏକି ସବୁଠାରୁ ବଡ଼ ଜେଲ୍ ବୋଲି କୁହାଯାଉଛି, ସର୍କଲ ଜେଲ୍ କୁହାଯାଉଛି, ଯେଉଁ ଭିତରେ କି ରମେଶ ପ୍ରଧାନ, ଯିଏକି କଟକ ତୁଳସୀପୁର ଅଞ୍ଚଳର, ଯିଏକି ନିଜ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ଥିଲେ, ତାଙ୍କ ସ୍ତ୍ରୀକୁ ହତ୍ୟା କରି 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ଥିଲେ ରମେଶ ପ୍ରଧାନ। ଏବଂ ତାଙ୍କର ଯେଉଁ ସମୟରେ ଆପଣ ଜାଣିଛନ୍ତି, ଜେଲ୍ ଭିତରେ ଯେଉଁ ବଗିଚା କାମ କରାଯାଏ, ବଗିଚା କାମ ପାଖାପାଖି 42 ଜଣ କଏଦୀ ଆଟ୍ ଏ ଟାଇମ୍ ଗୋଟେ ବଗିଚା ଭିତରେ କାମ କରୁଥିଲେ। ଯିଏ ରହିଛନ୍ତି ମୃତକ ଜଳଧର ସାମଲ, ଜଳଧର ସାମଲ ସେ ମଧ୍ୟ ଜଣେ ବିଚାରାଧୀନ କଏଦୀ ହିସାବରେ ଥିଲେ, କିନ୍ତୁ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା ଏବଂ ସେ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିଲେ ଜେଲ୍ ଭିତରେ। ତେବେ ଜଳଧର ଏବଂ ରମେଶ ପ୍ରଧାନଙ୍କ ଭିତରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା ଏବଂ ଏହି ସାମାନ୍ୟ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଜଳଧର ରମେଶକୁ ଧରିଥିବା ଏକ କୋଦାଳରେ ଗୋଟେ ଚୋଟ ପକାଇଥିଲେ, ଯାହାଦ୍ୱାରା ତାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ତାଙ୍କୁ ଘଟଣାସ୍ଥଳରୁ ଇମିଡ଼ିଏଟ୍ ତାଙ୍କୁ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ଜେଲରେ ସକାଳେ ଗୋଟେ ଲୋକକୁ, ଏ ରମେଶ ପ୍ରଧାନ करके ଗୋଟେ ଲୋକକୁ, ଗୋଟେ ଜଳନ୍ଧର ସାମଲ करके जो ତାଙ୍କର ଲାଇଫ୍ କନଭିକ୍ଟ जो ଲୋକ ଅଛି ମର୍ଡର କେସ୍ରେ ଅଲରେଡ଼ି, ସେ ଲୋକ ମାରିଦେଇଛି। ପ୍ରାଇମା ଫେସିଆ ଜଣା ପଡ଼ୁଛି କି ସେମାନେ ବାଡ଼ିରେ ଯେଉଁ ଟାଇମ୍ରେ କାମ କରୁଥିଲେ, ସେଇ ଟାଇମ୍ରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଏ ଲୋକ ତାଙ୍କୁ ସେଇ ଟାଇମ୍ରେ ଆଟାକ୍ କରିଦେଇଛି। ୱାର୍ଡେନ୍ ମାନେ ବି ସେଠି ଥିଲେ, ୱାର୍ଡେନ୍ ମାନେ ଚେଷ୍ଟା କଲେ, କିନ୍ତୁ ସେଇ ଭିତରେ ଆଟାକ୍ କରିଦେଲା, ସେ ଲୋକ ମରିଗଲା। ଆମେ ତାଙ୍କ ପ୍ରୋସେସ୍ ଅଲରେଡ଼ି ପୋଷ୍ଟମର୍ଟମ୍ और ଏସବୁ ଚାଲୁଛି। I witness ଅଛନ୍ତି, I ୱିଟନେସ୍ର ଷ୍ଟେଟମେଣ୍ଟ ରେକର୍ଡ ହେବ, ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍।
ଆଜି ସକାଳର ଘଟଣା ଅଛି, 9ଟା 9:30 ବେଳକୁ 42ଟା କନଭିକ୍ଟ ଯେଉଁ ଜେଲ୍ ଗାର୍ଡେନ୍ ଥାଏ ତା ଭିତରେ କାମ କରିଥାନ୍ତି। ସେଇ ଗାର୍ଡେନରେ କାମ କରୁଥିବା ବେଳେ ଦୁଇ ଜଣ ପ୍ରିଜନରଙ୍କ ଭିତରେ ବଚସା ହେଇଛି। ସେ ବଚସା ପରେ ପରେ ଯେହେତୁ କୋଦାଳ ଜଣେ ପ୍ରିଜନରଙ୍କ ହାତରେ ଥିଲା, ସେ ହଠାତ୍ କି ଅନ୍ୟ ଜଣେ ପ୍ରିଜନରଙ୍କ ଉପରେ ଆକ୍ରମଣ କରିଦେଲା, ଯାହାଦ୍ୱାରା କି ତାର ବେକରେ ଆଘାତ ହେଲା। ଇମିଡ଼ିଏଟଲି ତାକୁ ସିଫ୍ଟ କରାଗଲା SCB medical କଲେଜରେ, ଯେଉଁଠୁ ରିସିଭ୍ ଡେଡ୍ ଡିକ୍ଲେୟାର କରାଗଲା। ବଟ୍ ଏଇଟା ଗ୍ୟାଙ୍ଗ ୱାର୍ ନୁହେଁ କିମ୍ବା ଗ୍ରୁପ୍ ରାଇଭାଲରୀ କିଛି ନୁହେଁ। ଏଇଟା ଦୁଇ ଜଣଙ୍କ ଭିତରେ ବଚସା ଦ୍ୱାରା ଯାହା ସିଚୁଏସନ୍ ହେଇଛି।
ଚୌଦ୍ୱାର ଭଳି ହାଇ ସିକ୍ୟୁରିଟି ଜେଲ୍ରେ ଏଭଳି ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଚୌଦ୍ୱାର ଭଳି ଗୋଟେ ହାଇ ସିକ୍ୟୁରିଟି ସେଲ୍ ରହିଛି, ତା ଭିତରେ କିଭଳି ଭାବରେ ହତ୍ୟାକାଣ୍ଡ ହେଲା ଏବଂ ଏଇ ଯେଉଁ ହତ୍ୟାକାଣ୍ଡଟି ହେଲା ପ୍ରକୃତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଲା ନା ଗୋଟେ ଗ୍ୟାଙ୍ଗର ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଦୀପେଶ?
ଦେଖନ୍ତୁ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି, ଚୌଦ୍ୱାର ସର୍କଲ ଜେଲ୍ ହେଉଛି ଗୋଟେ ବହୁତ ବଡ଼ ଜେଲ୍ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜେଲ୍ ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଜେଲ୍। ଏଭଳି ଜେଲ୍ରେ ଆମେ ଯଦି ଏ ଘଟଣାକୁ ନେଇକରି ପୂର୍ବ ଘଟଣାକୁ ଯିବା, ଆମେ ପ୍ରଥମେ ଏ ଘଟଣାକୁ ଯିବା ସୌଭାଗ୍ୟ। ଏ ଘଟଣା ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏ ଦୁଇ ଜଣ ବିଚାରାଧୀନ କଏଦୀ, ଯିଏକି ଜଳଧର ସାମଲ, ଯିଏକି ଜଗତସିଂହପୁର ଏକ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିବା ଜଳଧର ସାମଲ ଚୌଦ୍ୱାର ସର୍କଲ ଜେଲ୍ରେ ଥିଲେ। ଏପଟରେ ବିଡ଼ାନାସୀ ତୁଳସୀପୁରରୁ ନିଜ ସ୍ତ୍ରୀକୁ ହତ୍ୟା କରିକିରି ରମେଶ ପ୍ରଧାନ 5 ବର୍ଷ ଜେଲ୍ ଖଟୁଥିଲେ। ଏ ଦୁଇ ଜଣ ଆଜି ବଗିଚାରେ କାମ କରିବା ସମୟରେ କୌଣସି ଏକ କାରଣକୁ ନେଇକି ଦୁଇ ଜଣଙ୍କ ଭିତରେ ବଚସା ହେଲା। ବଚସା ବଢ଼ି ଏତେ ଜୋରେ ବଢ଼ିଲା ଯେ ପାଖରେ ଥିବା କୋଦାଳରେ ପ୍ରଥମେ ଅଣ୍ଟାକୁ ଆଘାତ କରିଥିଲା, ପ୍ରଥମେ ଅଣ୍ଟାକୁ ଆଘାତ କରିଥିଲା ଜଳଧର ପ୍ରଧାନ, ପ୍ରଥମେ ଅଣ୍ଟାକୁ ଆଘାତ କରିଥିଲା, ତାପରେ ପରେ ତାର ବେକକୁ ଆଘାତ କରିଥିଲା ଏବଂ ସେ ତଳେ ପଡ଼ିଯାଇଥିଲା। ଏବଂ ସେଇଠି ଯାହା ଅନୁମାନ କରାଯାଉଛି ବା ଯାହା ସନ୍ଦେହ କରାଯାଉଛି, ସେଇଠି ହିଁ ରମେଶଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଯଦିଓ ତାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲକୁ ତୁରନ୍ତ ଟ୍ରାନ୍ସଫର କରାଯାଇଥିଲା ଏବଂ ସେଠି କାଜୁଆଲିଟି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ସମସ୍ତେ ହତ୍ୟା ନେଇକି ସିଧାସଳଖ ଯେଉଁ ଜଳଧର ସାମଲ ଅଛନ୍ତି ତାଙ୍କ ଉପରେ ଅଭିଯୋଗ କରୁଛନ୍ତି ଏବଂ ପୁରା ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯଦି ଏଇ ଘଟଣା ପୂର୍ବରୁ ଟିକେ ପଳେଇଯିବା ସୌଭାଗ୍ୟ, ଯିଏକି ସୁଧାଂଶୁ ଦାସ, ଯିଏକି କେସିଆ ମର୍ଡର କେସ୍ରେ ମଧ୍ୟ ଅଭିଯୁକ୍ତ ଥିଲେ ଏବଂ ସଜା କାଟୁଥିଲେ, ସୁଧାଂଶୁ ଦାସ ଓରଫ ଟିନା ଯାହାକୁ କୁହାଯାଉଛି, ସେ ମଧ୍ୟ ସନ୍ଦେହଜନକ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ କିଛି ଦିନ ତଳେ, ତାଙ୍କର ମୃତ୍ୟୁର କିଛି ଦିନ ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ତାଙ୍କର ସେଇ ଯେଉଁ ସର୍କଲ ଜେଲରେ, ଚୌଦ୍ୱାର ସର୍କଲ ଜେଲରେ ଯାହା ଘଟଣା ଘଟୁଛି, ଯେଉଁଭଳି ଭାବରେ ମୋବାଇଲ ବ୍ୟବହାର କରାଯାଉଛି, ଯେଉଁଭଳି ଭାବରେ ଅପରାଧୀମାନେ ତାଙ୍କର ଅପରାଧିକ ଷଡ଼ଯନ୍ତ୍ରକୁ ତିଆରି କରୁଛନ୍ତି, ସେ ନେଇକି ଗୋଟେ ଖୁଲାସା କରିଥିଲେ ସୋସିଆଲ ମିଡ଼ିଆରେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ସେ ସାମ୍ନାକୁ ଆଣିଥିଲା। ଏବଂ କିଛି ଦିନ ପରେ ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା ଏବଂ ଏ ନେଇକି ପରିବାର ଲୋକ ମଧ୍ୟ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଜେଲ୍ ପ୍ରଶାସନ ଉପରେ। ତେବେ ପୁରା ଏ ଘଟଣାକୁ ଯଦି ଆମେ ଦେଖିବା, ଏ ଘଟଣା ନିଶ୍ଚିତ ଭାବରେ ବଗିଚା ସିସିଟିଭି ଭୁକ୍ତ ନା ନାହିଁ? ଯଦି ସିସିଟିଭି ଭୁକ୍ତ, ସିସିଟିଭି ସେ ସମୟରେ ଚାଲୁଥିଲା ନା ନାହିଁ? ଯଦି ଚାଲୁଥିଲା, ତାହେଲେ ଏ ଘଟଣା ନିଶ୍ଚିତ ଭାବରେ କ୍ୟାପଚର ହେଇଥିବ। ତେବେ କେବଳ ଜଳଧର ସାମଲ ଏଥିରେ ସାମିଲ ନା ଆଉ ଏତେ କିଛି ଲୋକ ସାମିଲ ଅଛନ୍ତି? କେଉଁ କାରଣକୁ ନେଇକି ବଚସା ଆରମ୍ଭ ହୋଇଥିଲା ଏବଂ ବଚସା କିଏ ପ୍ରଥମେ ଆରମ୍ଭ କରିଥିଲା, ଏ ସମସ୍ତ କଥା ନିଶ୍ଚିତ ଭାବରେ ସିସିଟିଭିରେ ଥିବ, ତାହାକୁ ମଧ୍ୟ ପୋଲିସ ଯାଞ୍ଚ କରିବ। ଜଳଧରକୁ ତ ପୋଲିସ ଗିରଫ କରିଛି, ପୋଷ୍ଟମର୍ଟମ କରାଯାଇଛି, ରମେଶର ପୋଷ୍ଟମର୍ଟମ କରାଯାଇଛି ଏବଂ ପରିବାର ଲୋକଙ୍କୁ ତାର ଶବକୁ ହସ୍ତାନ୍ତର କରାଯିବ। ଏ ପୁରା ଘଟଣାରେ ଆମେ ଯଦି ସୌଭାଗ୍ୟ ଦେଖିବା, କେଉଁଠି ନା କେଉଁଠି ଗୋଟେ ଢିଲା ଜେଲ୍ ପ୍ରଶାସନର ଯେଉଁ ଢିଲା ମନୋବୃତ୍ତି ବା ଖାମଖିଆଲି ମନୋଭାବ ସାମ୍ନାକୁ ଆସୁଛି।
ଦୀପେଶ, ନିଶ୍ଚିତ ଭାବରେ ବର୍ତ୍ତମାନ ଜଳଧରଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ଯେତେବେଳେ ଏଇ କଏଦୀମାନେ କାମ କରୁଛନ୍ତି, ସେମାନଙ୍କ ନଜର ରଖିବା ଦରକାର।
ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗୋଟେ ଜେଲ୍ ଭଳି ଗୋଟେ ହାଇ ସିକ୍ୟୁରିଟି ଜାଗାରେ କିଭଳି ଭାବରେ ଜଣକୁ ହତ୍ୟା କରାଗଲା? ସେହି ସମୟରେ ୱାର୍ଡେନ ମାନେ କରୁଥିଲେ କ'ଣ? ଜେଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌଭାଗ୍ୟ, ଏ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ସେତେବେଳେ ୱାର୍ଡର ମାନେ କରୁଥିଲେ କ'ଣ, ସୁରକ୍ଷାକର୍ମୀମାନେ କରୁଥିଲେ କ'ଣ? ଯେତେବେଳେ ବଚସା ହେଉଥିଲା, ବଚସା ସମୟରେ ହିଁ ତାକୁ କାହିଁକି ଅଟକେଇ ଦିଆଯାଇ ନଗଲା? 42 ଜଣ, ଯାହା ଅଧିକାରୀ, ଜେଲ୍ ଅଧିକାରୀ କହୁଛନ୍ତି, 42 ଜଣ କଏଦୀ କାମ କରୁଥିଲେ ସେହି ସମୟରେ। ସେ କଏଦୀମାନେ କ'ଣ କରୁଥିଲେ? ସେମାନେ କାହିଁ ଅଟକେଇବା ପାଇଁ ଚେଷ୍ଟା କଲେ ନାହିଁ? ସବୁ କଥାକୁ ଯଦି ଆମେ ଆଲୋଚନାକୁ ସାମ୍ନାକୁ ଆଣିବା, କେଉଁଠି ନା କେଉଁଠି ମନରେ ଗୋଟେ ସନ୍ଦେହ ଆସୁଛି, କେବଳ ଜଳଧର ସାମଲ ଏଥିରେ ସାମିଲ ନା ଆଉ ଏକାଧିକ ଲୋକ ଏଥିରେ ସାମିଲ ଅଛନ୍ତି? ଏବଂ କେବଳ ସେଇ ସମୟରେ ଯେଉଁ ସମୟରେ ବଗିଚାରେ ସେମାନେ କାମ କରୁଥିଲେ, ସେଇ ସମୟରେ ବଚସା ହେଲା ଏବଂ ସେଇ ସମୟରେ ଅଲ୍ ଅଫ୍ ସଡନ୍ ଏ ଘଟଣା ଘଟିଛି ନା ପୂର୍ବରୁ ଏ ଜେଲ୍ ଭିତରେ ବା ସେମାନେ ଯେତେବେଳେ ଯେଉଁଠି ଯେଉଁ କୋଠରୀରେ ରହୁଛନ୍ତି, ସେ କୋଠରୀରେ କୌଣସି ପ୍ରକାର ବଚସା ହେଇଛି ବା କୌଣସି ଏକ ଘଟଣାକୁ ନେଇକରି ପରସ୍ପର ମଧ୍ୟରେ ଗୋଟେ ତିକ୍ତତା ବଢ଼ିଛି ଏବଂ ମାରିଦେବା ପାଇଁ ଯୋଜନା ହେଇଛି, ଯୋଜନାବଦ୍ଧ ଭାବରେ ଏ ହତ୍ୟାକାଣ୍ଡ କରାଯାଇଛି? କାରଣ ହତ୍ୟାକାରୀ ନିଜେ ଆଜି ହତ୍ୟାକାଣ୍ଡର ଶିକାର ହେଇଛି, ହତ୍ୟାକାଣ୍ଡୀକୁ ନିଶ୍ଚିତ ଭାବରେ ହତ୍ୟାକାରୀକୁ ହତ୍ୟା କରାଯାଇଛି। ତେଣୁ ଇଏ ପୁରା ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବା ପାଇଁ ହେଲେ I witness ମାନେ ଯାହା କହିଛନ୍ତି ତାହାକୁ ତ ନିଶ୍ଚିତ ଭାବରେ ପ୍ରମାଣ ହିସାବରେ ସାମ୍ନାକୁ ଅଣାଯିବ। ଏବଂ ଗୋଟେ ବଡ଼ କଥା, ବର୍ତ୍ତମାନ ଉପରିସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି, ପୋଲିସର ଜେଲ୍ ବିଭାଗ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦିଓ ମଝିରେ ମଝିରେ ଡିସିପି ଯାଇକରି ଚେକ୍ କରୁଛନ୍ତି, କଲେକ୍ଟର ଯାଇ ଚେକ୍ କରୁଛନ୍ତି, କେବଳ ଚେକିଂ କରିବା ବା ଅଚାନକ ଚଢ଼ଉ କରିବା, କିଛି ମୋବାଇଲ ଜବତ କରିବା, କିଛି ମାଦକ ଦ୍ରବ୍ୟ ଜବତ କରିବା, କିଛି ନିଶା ଦ୍ରବ୍ୟ ଜବତ କରିବା, ଏଇଥିରେ ସୀମିତ ନ ରଖିକିରି ଯଦି ପୁରା ଆର ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯାଏ ବା ପୁରା ଗୋଟେ ସିକ୍ୟୁରିଟିକୁ ଗୋଟେ ପୁରା ନିର୍ଭରଶୀଳ ସିକ୍ୟୁରିଟି ପ୍ରଦାନ କରେ, କାରଣ ଅନେକ କଏଦୀ ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ ଭଲ ହେଇଯାଉଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଅନେକ ନିରୀହ ଅଛନ୍ତି ଯେଉଁମାନେ ବିନା କାରଣରେ ମଧ୍ୟ ଅନେକ ସମୟରେ ବିଭିନ୍ନ କାରଣକୁ ନେଇକରି ସେମାନେ ମଧ୍ୟ ଜେଲ୍ ଯାଉଛନ୍ତି। ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଲାଲବାଗ ଥାନା ଅଣ୍ଡରରେ ଗୋଟେ ଭୁଲ ବଶତଃ ଜଣେ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଜେଲକୁ ଯିବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାର ଭୁଲ ବୁଝିପାରିକି ତା ଉପରୁ କେସ୍ ଉଠେଇଥିଲେ। ଏଇଭଳି ଅନେକ ଅଭିଯୁକ୍ତମାନେ ଯାଉଛନ୍ତି, କିଛି ପେସାଦାର କ୍ରାଇମର ମାନେ ମଧ୍ୟ ଯାଉଛନ୍ତି, ଯେଉଁମାନଙ୍କର ପୁରା ଅପରାଧିକ ଷଡ଼ଯନ୍ତ୍ର ସେଠି ତିଆରି କରାଯାଉଛି, ସେମାନଙ୍କର ଗୋଟେ ସିକ୍ୟୁରିଟି ଜୋନ୍ ପାଲଟି ଯାଉଛି ଜେଲ୍। ତେଣୁ ଏସବୁ ଜିନିଷ ଯେମିତି ପରବର୍ତ୍ତୀ ସମୟ ନ ହୁଏ, ଏ ଦିଗରେ ପୋଲିସ ଉପରିସ୍ଥ ଯେଉଁମାନେ ଅଧିକାରୀ ଅଛନ୍ତି ସେ ଦିଗରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯିବା ଦରକାର। ଏବଂ କେବଳ ସର୍କଲ ଜେଲ୍ ଚୌଦ୍ୱାର ନୁହେଁ, ସାରା ରାଜ୍ୟରେ ଥିବା ସମସ୍ତ ଜେଲ୍ ଉପରେ ଗୋଟେ କଡ଼ା ବର୍ତ୍ତମାନ ଆଭିମୁଖ୍ୟ ବା କଡ଼ା ପରିବର୍ତ୍ତନର ଆବଶ୍ୟକତା ନିଶ୍ଚିତ ଭାବରେ ଜଣାପଡ଼ୁଛି। କାରଣ ଗୋଟିଏ ପରେ ଗୋଟିଏ ଘଟଣା କେଉଁଠି ନା କେଉଁଠି ଜେଲ୍ରେ ଯେଉଁମାନେ ରହୁଛନ୍ତି, ଯେଉଁ କଏଦୀମାନେ ରହୁଛନ୍ତି ବା ଯେଉଁ ଅଭିଯୁକ୍ତମାନେ ରହୁଛନ୍ତି, ଯେଉଁମାନଙ୍କର ଟ୍ରାଏଲରେ ଅଛନ୍ତି ଯେଉଁମାନେ, ସେମାନଙ୍କର ଜୀବନ ପ୍ରତି ବିପଦ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖାଦେଉଛି। କାରଣ ଏ ଘଟଣା ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ପୁରା ଢିଲା ସିକ୍ୟୁରିଟି ବ୍ୟବସ୍ଥା ରହିଛି ଜେଲ୍ରେ, ଯେଉଁଥିପାଇଁ।
ଘଟଣା ଘଟିଛି, ଏ ଘଟଣାକୁ ଅଟକାଯାଇ ପାରିଥାନ୍ତା, ରୋକାଯାଇ ପାରିଥାନ୍ତା, କିନ୍ତୁ ରୋକାଯାଇ ପାରିଲା ନାହିଁ। ଗୋଟେ ଜୀବନ ଚାଲିଗଲା। ଯଦିଓ ସେ ଜଣେ ହତ୍ୟାକାରୀ ଥିଲେ, ସେ ଅଳ୍ପ ଦିନ ଥରେ ପାଖାପାଖି ଆଉ ମାସ 2 ମାସ ଥିଲେ ତାଙ୍କର ମୁକୁଳିବା ପାଇଁ ମାସ 2 ମାସ ସମୟ ଥିଲା, କିନ୍ତୁ ସେ ହତ୍ୟାକାରୀଙ୍କୁ ହତ୍ୟା କରିଛି ଆଉ ଜଣେ ହତ୍ୟାକାରୀ। କେଉଁଠି ନା କେଉଁଠି ଗୋଟେ ବହୁମୂଲ୍ୟ ଜୀବନ ଚାଲିଗଲା। ଏଥିପାଇଁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନେ କାହିଁକି ଏତେ ଅବହେଳା କଲେ, ସେ ନେଇ ମଧ୍ୟ ସେ ତଦନ୍ତ ସେମାନଙ୍କୁ ପରିସରଭୁକ୍ତ କରାଯିବା ଦରକାର ଏବଂ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଏକ ପଦକ୍ଷେପ ନିହାତି ସୌଭାଗ୍ୟ ଗ୍ରହଣ କରିବା ଦରକାର। ସୌଭାଗ୍ୟ।
ତେବେ ଦୀପେଶ, ବିଭିନ୍ନ ସମୟରେ ଦେଖାଯାଇଛି, ବିଭିନ୍ନ ଜେଲ୍ କଥା କୁହନ୍ତୁ, କେବଳ ଚୌଦ୍ୱାର ଜେଲ୍ ନୁହେଁ, ବିଭିନ୍ନ ଜେଲ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଜଣେ କଏଦୀର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା ଏବଂ ସେଇ ଜେଲ୍ ଭିତରୁ ଯେତେବେଳେ ପୁଲିସ ଯାଇକି ରେଡ୍ କରୁଛି, ସେଇ ସମୟ ଭିତରେ ବହୁତ ମାଦକ ଦ୍ରବ୍ୟ ମିଳୁଛି, ସିଗାରେଟ୍ ମିଳୁଛି, ବହୁତ ପ୍ରକାର ନିଶାଦ୍ରବ୍ୟ ମିଳୁଛି ଏବଂ ସେଠି ଗୋଟେ ଢିଲା ବ୍ୟବସ୍ଥା ରହିଛି ବୋଲି ଏଭଳି ଗୋଟେ ଅଘଟଣ ଘଟୁଛି ବୋଲି କୁହାଯାଇପାରିବ କି?
ତ ଦେଖନ୍ତୁ ସୌଭାଗ୍ୟ, ଯେତେବେଳେ ଅନେକ ସମୟରେ ଆପଣ ମଧ୍ୟ ପ୍ରେସ୍ ମିଟ୍ କଭର କରିଥିବେ, କମିଶନରେଟ୍ ପୋଲିସର, ପୋଲିସ କମିଶନରେଟ୍ ପୋଲିସର ଅନେକ ସମୟରେ ବକ୍ତବ୍ୟ ରହିଛି ପ୍ରେସ୍ ମିଟ୍ରେ ଯେ ଜେଲ୍ ଭିତରୁ ଷଡ଼ଯନ୍ତ୍ର ରଚାଯାଇଥିଲା, ଜେଲ୍ ଭିତରୁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ହେଇଥିଲା ଏକ ବଡ଼ ଧରଣର ଅପରାଧିକ କାଣ୍ଡକୁ ଘଟେଇବା ପାଇଁ ଏବଂ ସେ କଥାକୁ ପଣ୍ଡ କରିଛି ପୋଲିସ ଏବଂ ସେ ନେଇକରି ମଧ୍ୟ ସାମ୍ନାକୁ ଆସିଛି ଅନେକ ଘଟଣା ସେଭଳି ପୂର୍ବ ସମୟରେ ମଧ୍ୟ ସାମ୍ନାକୁ ଆସିଛି, ଅତୀତରେ ମଧ୍ୟ ତାର ନଜିର ରହିଛି। ତେଣୁ କେଉଁଠି ନା କେଉଁଠି ଜେଲ୍ରେ ଯେଉଁ ଅପରାଧୀମାନେ ରହୁଛନ୍ତି, ଯେଉଁ ପେସାଦାର ଅପରାଧୀମାନେ ରହୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରହିବା ଦରକାର ଜେଲ୍ କର୍ତ୍ତୃପକ୍ଷଙ୍କର ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜେଲ୍ରେ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜେଲ୍ର ଯେଉଁମାନେ ସୁରକ୍ଷା କର୍ମୀ, ସେମାନଙ୍କ ତା ଉପରେ ନଜର ରହିବା ଦରକାର। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ ସାଧାରଣ ଭାବେ ଗ୍ରହଣ କରିନିଆଯାଉଛି, ଯେତେବେଳେ ସରପ୍ରାଇଜ୍ ଚେକିଂ ହେଉଛି, ଯେତେବେଳେ ମୋବାଇଲ ବାହାରୁଛି, ଯେତେବେଳେ ମାଦକ ଦ୍ରବ୍ୟ ବାହାରୁଛି, ଯେତେବେଳେ ନିଶାଦ୍ରବ୍ୟ ବାହାରୁଛି, ସେତେବେଳେ ଏ ଜିନିଷ କେଉଁଠୁ ଆସୁଛି ଏବଂ କିଏ ତାକୁ ଦେଉଛି, ସପ୍ଲାୟର କିଏ, ଏଥିରେ ଜେଲ୍ର କର୍ମଚାରୀମାନେ ସମ୍ପୃକ୍ତ ନାହାନ୍ତି ତ? ଯଦି ଜେଲ୍ର କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସେଠି ପୁଣି ଥରେ ପୁନର୍ ସେଠି ରଖିବା ପାଇଁ ଦିଆଯାଉଛି ନା ସେମାନଙ୍କୁ ଟ୍ରାନ୍ସଫର କରାଯାଉଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୁରା ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ତଳୁ ଉପର ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? କାରଣ ଆପଣ ବି ଜାଣିଛନ୍ତି ସୌଭାଗ୍ୟ, ଏପର୍ଯ୍ୟନ୍ତ ଜେଲ୍ର ଏଇଭଳି କଥାକୁ ନେଇକରି ଗୋଟେ ଦୃଷ୍ଟାନ୍ତମୂଳକ
ନିଶ୍ଚିତ ଭାବରେ ଦୀପେଶ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିରେ କୋଉ କୋଉ ମାନଙ୍କର ହାତ ରହୁଛି, କେମିତି ଜେଲ୍ ଭିତରେ ମୋବାଇଲ ଫୋନ ଯାଉଛି, ନିଶାଦ୍ରବ୍ୟ ଯାଉଛି, ମାଦକ ଦ୍ରବ୍ୟ ଯାଉଛି, ଏସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ରୋକ ଲଗାଯିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଦୀପେଶ।